ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସେପ୍ଟେମ୍ବର ମାସ 25 ତାରିଖ, ରବିବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ 5ଟି ସଚିବ। ପୁରୀ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି 5ଟି ସଚିବ। ବେଢ଼ା ପରିକ୍ରମା ସହ ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରିଛନ୍ତି। ଏଥିସହ ସେବାୟତଙ୍କ ସହ ଶ୍ରୀମନ୍ଦିର ଉନ୍ନତିକରଣ ନେଇ ମଧ୍ୟ ଆଲୋଚନା କରିଥିବା ଜଣାପଡ଼ିଛି। ଏହି ଅବସରରେ ତାଙ୍କ ପତ୍ନୀ ତଥା ମିଶନ ଶକ୍ତିର କମିଶନର ସୁଜାତା ଆର୍ କାର୍ତ୍ତିକେୟନ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପରବର୍ତ୍ତୀ ଖବର, ଛୁଟି ଗଡ଼ାଇ ଚାଲିଛନ୍ତି, ହେଲେ ଦରମା ଗଣି ନେଉଛନ୍ତି ଖେଳ ଶିକ୍ଷୟିତ୍ରୀ। ଖରା ଛୁଟି ପରଠୁ ସ୍କୁଲରେ ପାଦ ପକାଇ ନାହାନ୍ତି ଖେଳ ଶିକ୍ଷୟିତ୍ରୀ। ହେଲେ ପ୍ରାୟ 4 ମାସ ହେବ ଦରମା କିନ୍ତୁ ନେଇ ଚାଲିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ଆସିଛି ପ୍ରଶାସନିକ ଅବହେଳାର ଏପରି ସାଂଘାତିକ ଚିତ୍ର। ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମେଣ୍ଟ୍ରି ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷୟିତ୍ରୀ ଗୀତାଞ୍ଜଳି ଚାନ୍ଦଙ୍କ ବିରୋଧରେ ଏ ଅଭିଯୋଗ ଆସିଛି। ଗତ ଜୁନ୍ 17 ତାରିଖରେ ସ୍କୁଲ ଖୋଲିବା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୀତାଞ୍ଜଳି ସ୍କୁଲ ଆସିନାହାନ୍ତି। ଖରା ଛୁଟି ପରଠାରୁ ଦିନେ ହେଲେ ବି ସେ ସ୍କୁଲରେ ପାଦ ଥାପି ନଥିବା ବେଳେ ମାସକୁ ମାସ କିନ୍ତୁ ଦରମା ନେଇ ଚାଲିଛନ୍ତି। ଖରା ଛୁଟି ପରେ ଜୁନ୍ 17 ତାରିଖରେ ସ୍କୁଲ ଖୋଲିଥିଲା। ମାତ୍ର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଗୀତାଞ୍ଜଳି ଜୁଲାଇ 15 ପର୍ଯ୍ୟନ୍ତ ଛୁଟିରେ ରହିବାକୁ ଦରଖାସ୍ତ ଦେଇଥିଲେ। ସେହି ଦରଖାସ୍ତ ପୋଷ୍ଟାଲରେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ପଠାଇଥିଲେ। ଏହା ପରଠାରୁ ସେ ଚାରିଥର ଛୁଟି ବଢ଼ାଇବାକୁ ଡାକ ଦ୍ୱାରା ପ୍ରଧାନ ଶିକ୍ଷକଙ୍କ ନିକଟକୁ ପଠାଇଛନ୍ତି ଛୁଟି ଦରଖାସ୍ତ। ଏଥିରେ ସେ ସ୍ୱାସ୍ଥ୍ୟଗତ କାରଣରୁ ଛୁଟି ନେଉଥିବା ଉଲ୍ଲେଖ କରିଛନ୍ତି। ଏହା ସହ ପାରିବାରିକ କାରଣ ଦର୍ଶାଇ ତାଙ୍କର ନିଜ ଜିଲ୍ଲା ଭଦ୍ରକକୁ ବଦଳି କରିବାକୁ ନିବେଦନ କରିଛନ୍ତି। ଏଥିନିମନ୍ତେ ସେ ଅନଲାଇନରେ ଆବେଦନ କରିଛନ୍ତି। ପରବର୍ତ୍ତୀ ଖବର, 29ରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ 2 ଦିନିଆ ଓଡ଼ିଶା ଗସ୍ତ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସନ୍ତା 29 ତାରିଖ ସକାଳ 10ଟା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ବୋଲି ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜେପି ନଡ୍ଡାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରୁ ବିଶାଳ ଶୋଭାଯାତ୍ରାରେ ରାଜ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଣାଯିବ। ତାପରେ ସେ ରାଜ୍ୟ କାର୍ଯ୍ୟାଳୟରୁ ଜନତା ମଇଦାନକୁ ଯିବେ। ସେଠାରେ ଦିନ 11ଟା ବେଳେ ଓଡ଼ିଶାର ପ୍ରତ୍ୟେକ ଶକ୍ତି କେନ୍ଦ୍ରର ତିନି ଜଣ ପ୍ରମୁଖ କର୍ମକର୍ତ୍ତାଙ୍କୁ ନେଇ ସମ୍ମିଳନୀ ଉଦ୍ବୋଧନ କରିବେ। ଏହାପରେ ରାଜ୍ୟ କାର୍ଯ୍ୟାଳୟରେ ବିଭିନ୍ନ ବୈଠକରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯୋଗ ଦେବେ, ଯେଉଁଥିରେ ସମସ୍ତ ଜିଲ୍ଲାର ଜିଲ୍ଲା ସଭାପତି, ପଦାଧିକାରୀ, ବିଧାୟକ, ସାଂସଦ, ପୂର୍ବତନ ବିଧାୟକ, ସାଂସଦ ଓ ପ୍ରଭାରୀମାନେ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର, ନକଲି ଔଷଧ ଯୋଗାଉଥିବା ବିହାରର ଦୁଇ ବ୍ୟବସାୟୀ ଚିହ୍ନଟ। ନକଲି ଔଷଧ କାରବାର ମାମଲାରେ ବିହାର ଯାଇଥିବା କଟକ କମିଶନରେଟ୍ ପୋଲିସ ଟିମ୍କୁ ସଫଳତା। ଚିହ୍ନଟ ହେଲେ ନକଲି ଔଷଧ ଯୋଗାଇ ଦେଉଥିବା ବିହାରର ଦୁଇ ବ୍ୟବସାୟୀ। ଏନେଇ ଆଜି ସୂଚନା ଦେଇଛନ୍ତି ଡିସିପି ପିନାକ ମିଶ୍ର। ଉତ୍ପାଦନ କେଉଁଠାରେ ହୋଇଥିଲା, ତାର ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ଡିସିପି ପିନାକ ମିଶ୍ର କହିଛନ୍ତି ଯେ ନକଲି ଔଷଧ କାରବାର ମାମଲାରେ ତଦନ୍ତ ଚାଲିଛି। ଆମ ଅଫିସର ସେଠାରେ ଅଛନ୍ତି। ଏବେ ମଧ୍ୟ ତଦନ୍ତ ଜାରି ରହିଛି। ଗୟା ପୁଲିସ ମିଶି ବିଭିନ୍ନ ସ୍ଥାନରେ ରେଡ୍ କରାଯିବା ସହ ପଚରା ଉଚରା କରାଯାଉଛି। ଏହି ଘଟଣାରେ ଦୁଇ ବ୍ୟବସାୟୀଙ୍କୁ ଚିହ୍ନଟ କରାଯାଇଛି। ଯେଉଁଠାରୁ ମେଡିସିନ ଆସିଥିଲା, ସେଠାରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ଗ୍ରାମବାସୀ କହିଲେ, ଆଗାମୀ ଦିନରେ ଏହି ପ୍ରକାର ଭୁଲ କରିବୁ ନାହିଁ। ଓଡ଼ିଶା ସୀମା ଭିତରେ ସୀମା ଚିହ୍ନଟ ଆଳରେ ପ୍ରାୟ 3 କିଲୋମିଟର ଜଙ୍ଗଲ ଜମିକୁ କାଟି ସଫା କରିଦେଇଥିବା ଘଟଣାରେ ଛତିଶଗଡ଼ ନିଜ ଭୁଲ ସ୍ୱୀକାର କରିଛି। ମାଲକାନଗିରି ମାଥିଲି ବ୍ଲକ ସୀମାନ୍ତ ଅଞ୍ଚଳରେ ଛତିଶଗଡ଼ ସୀମାରେ ରହିଥିବା ଟେମୁରପଲ୍ଲୀ ପଞ୍ଚାୟତ ଜଙ୍ଗଲକୁ ଛତିଶଗଡ଼ର ଚିନ୍ତାନାଳ ଗ୍ରାମର ଲୋକମାନେ ଓଡ଼ିଶା ଭିତରେ ପଶି ଗଛ କାଟି ଦେଇଥିବା ସ୍ୱୀକାର କରିଛନ୍ତି। ଉଭୟ ଓଡ଼ିଶା ଓ ଛତିଶଗଡ଼ର ବନ ବିଭାଗର ଅଧିକାରୀ ଏକାଠି ହୋଇ ସମସ୍ୟାର ସମାଧାନ ପରେ ଚିନ୍ତାଲନାଡ଼ ଗ୍ରାମବାସୀ ସ୍ୱୀକାର କରିଛନ୍ତି ଯେ ସୀମା ନିର୍ଦ୍ଧାରଣ କରିବା ସମୟରେ ଆମେ ଗଛ କାଟି ଦେଇଥିଲୁ। ଆଗାମୀ ଦିନରେ ଏହି ପ୍ରକାର ଭୁଲ କରିବୁ ନାହିଁ। ଆଗାମୀ ଦିନରେ ଯଦି ଏଭଳି କାମ କରିବାକୁ ପଡ଼େ, ତାହେଲେ ଓଡ଼ିଶାବାସୀଙ୍କ ଉପସ୍ଥିତିରେ କରିବୁ ଏବଂ ସମସ୍ତ ବିଭାଗୀୟ କର୍ମଚାରୀଙ୍କ ଉପସ୍ଥିତିରେ ସୀମାଙ୍କନ କରିବୁ। ପରବର୍ତ୍ତୀ ଖବର, ଦେଶରେ ଅକ୍ଟୋବର 1ରୁ ଆରମ୍ଭ ହେବ 5G ସେବା। ଅକ୍ଟୋବର 1ରୁ ଦେଶରେ ଆରମ୍ଭ ହେବାକୁ ଯାଉଛି 5G ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ମୋବାଇଲ କଂଗ୍ରେସରେ ଏହି ସେବାର ଶୁଭ ଉଦ୍ଘାଟନ କରିବେ। ଅକ୍ଟୋବର 1 ତାରିଖରୁ ଦେଶରେ 5G ସେବା ଆରମ୍ଭ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 1ରୁ ଇଣ୍ଡିଆ ମୋବାଇଲ କଂଗ୍ରେସରେ ଏହି ସେବା ଆରମ୍ଭ କରିବେ ଏବଂ ବହୁ ପ୍ରତୀକ୍ଷିତ ଗ୍ରାହକଙ୍କ ଅପେକ୍ଷାର ଅନ୍ତ ଘଟିବ। ସରକାରଙ୍କ ନ୍ୟାସନାଲ ବ୍ରଡବ୍ୟାଣ୍ଡ ମିଶନ ଆଜି ଟ୍ୱିଟ୍ କରି ସୂଚନା ଦେଇଛି। ଭାରତର ଡିଜିଟାଲ ପରିବର୍ତ୍ତନ ଏବଂ ଯୋଗାଯୋଗକୁ ଶୀର୍ଷକୁ ନେଇଯିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ ଏସିଆର ସର୍ବବୃହତ ପ୍ରଯୁକ୍ତି ପ୍ରଦର୍ଶନୀ ଇଣ୍ଡିଆ ମୋବାଇଲ କଂଗ୍ରେସରେ 5G ସେବା ଆରମ୍ଭ କରିବେ ବୋଲି ଟ୍ୱିଟରରେ ଉଲ୍ଲେଖ ହୋଇଛି। ପରବର୍ତ୍ତୀ ଖବର, ଅନଲାଇନ୍ ଚାକିରି ପ୍ରତି ସତର୍କ ରହିବାକୁ କହିଲା ଭାରତ। କେତେକ ସନ୍ଦେହଜନକ IT company 100ରୁ ଅଧିକ କର୍ମଚାରୀଙ୍କୁ ପ୍ରଲୋଭିତ କରି ମିଆଁମାର ନେଇଯିବା ପରେ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ଘୋଷଣା କରାଯାଉଥିବା ମିଥ୍ୟା ଚାକିରି ପ୍ରତି ସତର୍କ ରହିବାକୁ ଆଜି ଭାରତ ଦେଶବାସୀଙ୍କୁ ସତର୍କ କରାଇ ଦେଇଛି। ଲୋଭନୀୟ IT ଚାକିରି ଦେବା ଛଳନାରେ ମିଆଁମାରର ସୁଦୂର ଅଞ୍ଚଳକୁ ନିଆଯାଇଥିବା ଭାରତୀୟଙ୍କ ମଧ୍ୟରୁ ଏଯାବତ୍ ସରକାରୀ କର୍ତ୍ତୃପକ୍ଷମାନେ 32 ଜଣଙ୍କୁ ଉଦ୍ଧାର କରିଛନ୍ତି। ବାକି 60 ଜଣଙ୍କୁ ଉଦ୍ଧାର କରିବା ଲାଗି ଭାରତୀୟ କର୍ତ୍ତୃପକ୍ଷମାନେ ଥାଇଲାଣ୍ଡ ଓ ମିଆଁମାର କର୍ତ୍ତୃପକ୍ଷଙ୍କ ସହିତ ମିଶି ଅଭିଯାନ ଚଳାଇଛନ୍ତି। ଜାରି କରିଥିବା ବିବୃତ୍ତିରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ଥାଇଲାଣ୍ଡରେ digital sales and marketing executive ପଦବୀ ପାଇଁ ଭାରତୀୟ ଯୁବକମାନଙ୍କୁ ପ୍ରଲୋଭିତ କରୁଥିବା ଫେକ୍ ଜବ୍ ରାକେଟଗୁଡ଼ିକୁ ଥାଇଲାଣ୍ଡ ଓ ମିଆଁମାରରେ ଥିବା ଭାରତୀୟ ମିଶନ ଚିହ୍ନଟ କରିଛି। କଲ୍ ସେଣ୍ଟର ଦୁର୍ନୀତି ଏବଂ କ୍ରିପ୍ଟୋ କରେନ୍ସି ଜାଲିଆତିରେ ସମ୍ପୃକ୍ତ ଥିବା ସନ୍ଦେହଜନକ IT company ଦ୍ୱାରା ଉକ୍ତ ରାକେଟ ସବୁ ପରିଚାଳିତ ହେଉଛନ୍ତି। ତେଣୁ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଅଥବା ଅନ୍ୟାନ୍ୟ ମାଧ୍ୟମରେ ପ୍ରସାରିତ ହେଉଥିବା ଏଭଳି ଫେକ୍ ଜବ୍ ଅଫର ଦ୍ୱାରା ପ୍ରଲୋଭିତ ନ ହେବା ପାଇଁ ଭାରତୀୟମାନଙ୍କୁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଖବର, ଶିଳ୍ପ ବିଭାଗର ସ୍ୱତନ୍ତ୍ର ସଚିବ ହେଲେ ଆଇଏଏସ୍ ବିଶାଲ ଗଗନ। ଆଇଏଏସ୍ ଅଧିକାରୀ ବିଶାଲ ଗଗନ ଶିଳ୍ପ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ନିଯୁକ୍ତ ହୋଇଛନ୍ତି। କେନ୍ଦ୍ରୀୟ ଡେପୁଟେସନରୁ ଫେରିବା ପରେ ତାଙ୍କୁ ଶିଳ୍ପ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ନିଯୁକ୍ତ କରାଯାଇଛି। ସେହିପରି ବୟନ ଏବଂ ହସ୍ତତନ୍ତ ନିର୍ଦ୍ଦେଶକ ଆଇଏଏସ୍ ସୁଶାନ୍ତ କୁମାର ଦାସଙ୍କୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଭାବରେ ନିଯୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟର 27ରୁ ପୁଣି ଆରମ୍ଭ ହେବ ବର୍ଷା, ଚାରି ଜିଲ୍ଲାକୁ ସତର୍କ ସୂଚନା। ସମୁଦ୍ର ପତ୍ତନଠାରୁ 1.5ରୁ 4.5 କିଲୋମିଟର ଉଚ୍ଚତା ମଧ୍ୟରେ ବାୟୁମଣ୍ଡଳରେ ଏକ ନିମ୍ନ ଚାପରେଖା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରୁ ବାହାରି ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ଓ ପୂର୍ବ ମଧ୍ୟପ୍ରଦେଶ ଦେଇ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଯାଏଁ ଲମ୍ବିଛି। 27 ସେପ୍ଟେମ୍ବରରୁ ରାଜ୍ୟରେ ପୁଣିଥରେ ବର୍ଷା ଆରମ୍ଭ ହୋଇଯିବ। ଗଞ୍ଜାମ, ଗଜପତି, ପୁରୀ ଓ କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ମଦ ବୋତଲରେ ଆବଶ୍ୟକ ନାହିଁ ଚେତାବନୀ ସଂକେତ, କହିଲେ ସୁପ୍ରିମକୋର୍ଟ। ରାଜଧାନୀ ଦିଲ୍ଲୀରେ ବିଷାକ୍ତ ପାନୀୟ ଏବଂ ଡ୍ରଗ୍ସର ଉତ୍ପାଦନ, ବଣ୍ଟନ ଏବଂ ବ୍ୟବହାର ଉପରେ ନିୟମାବଳୀ ସହ ମଦ ବୋତଲରେ ସ୍ୱାସ୍ଥ୍ୟ ଚେତାବନୀକୁ ନେଇ ଷ୍ଟିକର ଲଗାଯିବା ଆବେଦନକୁ ଗ୍ରହଣ କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଓକିଲ ଅଶ୍ୱିନୀ କୁମାର ଉପାଧ୍ୟାୟଙ୍କ ଦ୍ୱାରା ଦାଖଲ ହୋଇଥିବା ଏହି ପିଟିସନରେ ସିଗାରେଟ୍ ପ୍ୟାକେଟରେ ବାଧ୍ୟତାମୂଳକ ଚେତାବନୀ ସଂକେତ ଭଳି ମଦ ବୋତଲ ଉପରେ ସ୍ୱାସ୍ଥ୍ୟ ଚେତାବନୀ ଲେଖିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ସହ ଇଲେକ୍ଟ୍ରୋନିକ୍, ପ୍ରିଣ୍ଟ ଏବଂ ସୋଶାଲ ମିଡିଆ ମାଧ୍ୟମରେ ବିଜ୍ଞାପନ ଦିଆଯିବା ନେଇ ମଧ୍ୟ କୁହାଯାଇଥିଲା। ପ୍ରଧାନ ବିଚାରପତି ୟୁ ଲଳିତଙ୍କ ନେତୃତ୍ୱରେ ତଥା ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟ ଏବଂ ଇନ୍ଦିରା ବାନାର୍ଜୀଙ୍କୁ ନେଇ ଗଠିତ ତିନିଜଣିଆ ବେଞ୍ଚ ଉପାଧ୍ୟାୟଙ୍କ ପିଟିସନର ଶୁଣାଣି କରି ଏହି ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି। ଉପାଧ୍ୟାୟ ପିଟିସନରେ କହିଥିଲେ ଯେ ଆଲକୋହଲ ବୋତଲରେ ଚେତାବନୀ ଲେବଲ ଲଗାଇବା ଯୁବକଙ୍କ ପାଇଁ ଭଲ ହେବ। କୋର୍ଟ କହିଥିଲେ ଯେ କିଛି ଲୋକ କହିଛନ୍ତି ଯେ ଅଳ୍ପ ପରିମାଣରେ ନିଆଯାଇଥିବା ମଦ ସ୍ୱାସ୍ଥ୍ୟ ପାଇଁ ଭଲ। ପରବର୍ତ୍ତୀ ଖବର, ସିଆଇଏସ୍ଏଫ୍ଙ୍କ ସ୍ଥାନରେ ମୁତୟନ ହେବେ ପିଏସ୍ଓ ସୁରକ୍ଷାକର୍ମୀ। ଭାରତ ସରକାରଙ୍କ ନିଷ୍ପତ୍ତି କ୍ରମେ ଦେଶର 60ଟି ବିମାନ ବନ୍ଦରରେ ଅଣମୁଖ୍ୟ କାର୍ଯ୍ୟ ସମ୍ପାଦନ ଲାଗି କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀ ଅର୍ଥାତ୍ ସିଆଇଏସ୍ଏଫ୍ ସ୍ଥାନରେ ମୋଟ 1924 ଜଣ ଘରୋଇ ସୁରକ୍ଷା ଏଜେନ୍ସି ଅର୍ଥାତ୍ ପିଏସ୍ଓ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯିବ। ଏହି ନିଷ୍ପତ୍ତି ଦ୍ୱାରା ସୁରକ୍ଷା ବାବଦ ଖର୍ଚ୍ଚ ହ୍ରାସ ପାଇବ ଏବଂ ଏସବୁ ସ୍ଥାନରେ ନିୟୋଜିତ ସିଆଇଏସ୍ଏଫ୍ କର୍ମୀମାନଙ୍କୁ ଅନ୍ୟ ବିମାନ ବନ୍ଦରରେ ମୁତୟନ କରାଯାଇପାରିବ, ଯାହାକି ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବ। ଆହୁରି ନୂଆ ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ବନ୍ଦରଗୁଡ଼ିକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାରେ ସହାୟତା ମିଳିପାରିବ। ପରବର୍ତ୍ତୀ ଖବର, ଆମେରିକାରେ ବଢୁଛି କୋରାପୁଟ ହଳଦୀ ସାବୁନର ଚାହିଦା। ଆମେରିକାରେ ବଢ଼ିଛି କୋରାପୁଟ ହଳଦୀର ଚାହିଦା। କୋରାପୁଟ ହଳଦୀର ଏକ ସାବୁନ ପ୍ରସ୍ତୁତ ହେଉଛି। ଏହା ଆମେରିକାରେ ଗ୍ୱାତେମାଲା ରାଜ୍ୟରେ ଥିବା ଲୋକଙ୍କ ନିକଟରେ ଆଦୃତ ହୋଇପାରିଛି। ତେଣୁ ଏହି ସାବୁନକୁ ଆମେରିକା ପଠାଇବାକୁ ନିଷ୍ପତ୍ତି ହୋଇଛି। ବିଦେଶରେ ହଳଦୀ ସାବୁନ ବିକ୍ରି ହେଲେ ଜିଲ୍ଲାକୁ ସ୍ୱତନ୍ତ୍ର ପରିଚୟ ମିଳିବ। ଏଥିସହ ଯେଉଁମାନେ ଏହି କାମ କରୁଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ମିଳିପାରିବ। ପରବର୍ତ୍ତୀ ଖବର, ବୁଲେଟ୍ ଟ୍ରେନ୍ ପାଇଁ ସମୁଦ୍ର ତଳେ ତିଆରି ହେବ 7 kilometre tunnel. Mumbai Ahmedabad bullet train ପ୍ରକଳ୍ପ ପାଇଁ 21 କିଲୋମିଟର ଲମ୍ବ ଟନେଲ ନିର୍ମାଣ କରାଯିବ। ସେଥିରୁ 7 କିଲୋମିଟର ଟନେଲ ସମୁଦ୍ର ତଳେ ରହିବ। ଟନେଲ ନିର୍ମାଣ ଲାଗି ବୁଲେଟ୍ ଟ୍ରେନ୍ ପ୍ରକଳ୍ପ କାର୍ଯ୍ୟକାରୀ କରୁଥିବା ସଂସ୍ଥା National High Speed Railway Corporation Limited bid ଆହ୍ୱାନ କରିଛି। ଏହି ଟନେଲକୁ ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ ଓ ମହାରାଷ୍ଟ୍ରର ଥାନେ ଜିଲ୍ଲାର ଶିଲଫଟା ମଧ୍ୟରେ ନିର୍ମାଣ କରାଯିବ। ଟନେଲ ବୋରିଂ ମେସିନ୍ ଓ ନୂଆ ଅଷ୍ଟ୍ରିଆନ୍ ଟନେଲ ପଦ୍ଧତିକୁ ବ୍ୟବହାର କରି ଏହାକୁ ନିର୍ମାଣ କରାଯିବ। ଥାନେ କ୍ରିକ୍ରେ ନିର୍ମାଣ କରାଯିବାକୁ ଥିବା 7 କିଲୋମିଟର ଟନେଲ ହେବ ଭାରତର ପ୍ରଥମ ସମୁଦ୍ର ତଳ ଟନେଲ। ପରବର୍ତ୍ତୀ ଖବର, ବାବୁସାନଙ୍କୁ ହସ୍ପିଟାଲରେ ଭେଟିଲେ ଧର୍ମପତ୍ନୀ ତୃପ୍ତି, ଡିସଚାର୍ଜ ହେଲେ ସୁପରଷ୍ଟାର। ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଅଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତି। ଅଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ଭେଟିବା ଲାଗି କାଲି ତାଙ୍କ ଧର୍ମପତ୍ନୀ ତୃପ୍ତି ଶତପଥୀ ସମ୍ ହସ୍ପିଟାଲରେ ପହଞ୍ଚିଥିଲେ। ତୃପ୍ତି ବାବୁସାନ ମହାନ୍ତିଙ୍କ ପାରିବାରିକ ବନ୍ଧୁ ତଥା ଜଣାଶୁଣା ଅଭିନେତା ରବି ମିଶ୍ରଙ୍କ ସହ ପହଞ୍ଚିଥିବା ଜଣାଯାଇଛି। ଏବେ ବାବୁସାନ ସୁସ୍ଥ ଥିବା ଜଣାଯାଇଛି। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ବାବୁସାନ ଡାକ୍ତରଖାନାରେ ଚିକିତ୍ସକ ଓ ଅନ୍ୟ କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଣେ ବାବୁସାନଙ୍କ ସମସ୍ତ ଚିକିତ୍ସା ବ୍ୟବସ୍ଥା ତାଙ୍କ ପତ୍ନୀ ତୃପ୍ତି ଶତପଥୀ ହିଁ କରିଛନ୍ତି ଏବଂ ଉଭୟଙ୍କ ସମ୍ପର୍କ ଖୁବ୍ ଭଲ ଅଛି ବୋଲି ଅଭିନେତା ରବି ମିଶ୍ର କହିଛନ୍ତି। ପରବର୍ତ୍ତୀ ଖବର, ମୋଦିଙ୍କ ଉପରେ ଆକ୍ରମଣର ଷଡ଼ଯନ୍ତ୍ର ରଚିଥିଲା ପିଏଫ୍ଆଇ। ପପୁଲାର ଫ୍ରଣ୍ଟ ଇଣ୍ଡିଆ ବା ପିଏଫ୍ଆଇ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ଏକ ବଡ଼ ଖୁଲାସା ହୋଇଛି। ବିହାରର ପାଟନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଲିକୁ ଟାର୍ଗେଟ କରି ଯୋଜନା ପ୍ରସ୍ତୁତ କରିଥିଲା ବୋଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦାବି କରିଛି। ଏଥିସହିତ ଯାଞ୍ଚ ଏଜେନ୍ସି କହିଛି ଯେ ପିଏଫ୍ଆଇ ଆତଙ୍କବାଦୀ ମଡ୍ୟୁଲ ପ୍ରସ୍ତୁତ କରିବା ଏବଂ ଅନ୍ୟ ଆକ୍ରମଣ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଥିଲା। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ, କେରଳରୁ ଗିରଫ ହୋଇଥିବା ପିଏଫ୍ଆଇ ସଦସ୍ୟ ସାଫିକ୍ ପାର୍ଥଙ୍କ ରିମାଣ୍ଡ ନୋଟରେ ଇଡି ସମ୍ବେଦନଶୀଳ ଦାବି କରିଛି। ଏଜେନ୍ସି କହିଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଟନା ଗସ୍ତ ଉପରେ ଆକ୍ରମଣ ପାଇଁ ପିଏଫ୍ଆଇ ଚଳିତ ବର୍ଷ ଜୁଲାଇ 12ରେ ଏକ ତାଲିମ ଶିବିର ସ୍ଥାପନ କରିଥିଲା। ପରବର୍ତ୍ତୀ ଖବର, ପାକିସ୍ତାନ ଉପରେ ରାଗିଗଲା ତାଲିବାନ। ଜାତିସଂଘରେ ଆଫଗାନିସ୍ତାନକୁ ଆତଙ୍କବାଦୀଙ୍କ ସ୍ୱର୍ଗ କହିବାରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ଉପରେ ରାଗି ଯାଇଛି ତାଲିବାନ। ତୁରନ୍ତ ପାକିସ୍ତାନ କ୍ଷମା ମାଗୁ ବୋଲି ତାଲିବାନ ଦାବି କରିଛି। ତାଲିବାନର ଜଣେ ପ୍ରବକ୍ତା କହିଛନ୍ତି ଯେ ଆମେ ପାକ୍ ପ୍ରଧାନମନ୍ତ୍ରୀଙ୍କ ବୟାନକୁ ନିନ୍ଦା କରୁଛୁ। ତାହା ଅନାବଶ୍ୟକ ଓ ନିନ୍ଦନୀୟ। ଏଥିପାଇଁ ପାକିସ୍ତାନ କ୍ଷମା ମାଗୁ। ଆମର ବନ୍ଧୁ ଶାହବାଜ ଶରୀଫ ଆଫଗାନିସ୍ତାନକୁ ଆତଙ୍କବାଦୀଙ୍କ ସ୍ୱର୍ଗ ଓ ବିଶ୍ୱ ପାଇଁ ବିପଦ କହିଛନ୍ତି। ଏହା ବେଶ୍ ଅପମାନଜନକ। ଗତ ଶୁକ୍ରବାର ଦିନ ଜାତିସଂଘରେ ନିଜ ଅଭିଭାଷଣରେ ଶରୀଫ ପାକିସ୍ତାନକୁ ଆତଙ୍କବାଦ ପୀଡ଼ିତ ବୋଲି କହିଥିଲେ ଓ ପରୋକ୍ଷରେ ଆଫଗାନିସ୍ତାନକୁ ଦାୟୀ କରିଥିଲେ। ସବୁଠାରୁ ରୋଚକ କଥା ହେଉଛି, ଆତଙ୍କବାଦ ପ୍ରସଙ୍ଗରେ ତାଲିବାନ ଓ ପାକିସ୍ତାନ ପରସ୍ପର ଉପରେ ଦୋଷାରୋପ କରୁଛନ୍ତି। ଉଭୟ ଉଭୟଙ୍କୁ ଆତଙ୍କବାଦୀଙ୍କ ସ୍ୱର୍ଗ ବୋଲି କହୁଛନ୍ତି। ପରବର୍ତ୍ତୀ ଖବର, ଜୀବନ ହାରିଲେ ଜିଲ୍ଲା ପରିଷଦ ସଦସ୍ୟ, ପୁଲିସର ତଦନ୍ତ ଆରମ୍ଭ। ପୁରୀ ଜିଲ୍ଲା ପରିଷଦ ଜୋନ୍ 11ର ସଦସ୍ୟ ଧର୍ମେନ୍ଦ୍ର କୁମାର ସାହୁ କାଲି ସକାଳେ ଆତ୍ମହତ୍ୟା କରିଥିବାର ଖବର ମିଳିଛି। ଭୁବନେଶ୍ୱରର ଶିଶୁପାଳଗଡ଼ରେ ଥିବା ତାଙ୍କ ବାସଭବନରେ ସେ ଆତ୍ମହତ୍ୟା କରିଛନ୍ତି। ସେ ବିଜେଡିର ନେତା ଥିଲେ। ତାଙ୍କର ପତ୍ନୀ ଓ ଏକ ପୁଅ ଅଛନ୍ତି। ଏଣେ ମୃତ୍ୟୁ ପୂର୍ବରୁ ଧର୍ମେନ୍ଦ୍ର ସାହୁ ସୋଶାଲ ମିଡିଆରେ କରିଥିବା ପୋଷ୍ଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମୋ ଫୋନ୍ ଦୁଇଟାରେ ସବୁ ଭିଡିଓ ରହିଛି, ତାକୁ ଲୋକଲୋଚନକୁ ଆଣିବେ ବୋଲି ସେହି ସୋଶାଲ ମିଡିଆରେ ସୂଚନା ଦେଇଥିବା ଜଣାଯାଇଛି। ତାଙ୍କ ପରିବାରରେ ରାଜନୈତିକ ସମସ୍ୟା ଥିବା ସେ କହିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପୁଲିସ ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ, ତାଙ୍କ ଘରେ ସବୁବେଳେ ପାରିବାରିକ କଳହ ଲାଗି ରହୁଥିବାରୁ ଧର୍ମେନ୍ଦ୍ର ପୂର୍ବରୁ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରୁ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ପରବର୍ତ୍ତୀ ଖବର, ବିଜେଡିରୁ ନିଲମ୍ବିତ ହେଲେ ପାଣି କଲ୍ୟାଣ ମହାନ୍ତି। ବିଜେଡିରୁ ନିଲମ୍ବିତ ହେଲେ ପାଣି କଲ୍ୟାଣ ମହାନ୍ତି। ଯୁବ ବିଜେଡି ସାଧାରଣ ସମ୍ପାଦକ ପଦରୁ ହେଲେ ନିଲମ୍ବିତ। ନିଲମ୍ବନ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ସାଧାରଣ ସମ୍ପାଦକ ମାନସ ରଞ୍ଜନ ମଙ୍ଗରାଜ ନିଲମ୍ବନ ପତ୍ର ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଗୃହବନ୍ଦୀ, 6000ରୁ ଅଧିକ ବିମାନ ବାତିଲ। ସୁପର ପାୱାର ରାଷ୍ଟ୍ରମୁଖ୍ୟ ସି ଜିନପିଙ୍ଗ ଗୃହବନ୍ଦୀ। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଗୃହବନ୍ଦୀ କରାଯିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ସାରା ବିଶ୍ୱରେ ଖେଳିଛି ଚାଞ୍ଚଲ୍ୟ। ଏହି ଖବର ପ୍ରସାରିତ ହେବା ପରେ ବେଜିଂ ବିମାନ ବନ୍ଦରରେ 6000ରୁ ଅଧିକ ଆଭ୍ୟନ୍ତରୀଣ ଓ ଅନ୍ତର୍ଜାତୀୟ ବିମାନ ବାତିଲ କରାଯାଇଛି। ଏହା ସହ ବିକ୍ରି ହୋଇସାରିଥିବା ହାଇସ୍ପିଡ୍ ରେଳ ଟିକେଟକୁ ରଦ୍ଦ କରିଦିଆଯାଇଛି। ଗତ 2 ବର୍ଷ ଧରି ସେ ଚୀନ କମ୍ୟୁନିଷ୍ଟ ପାର୍ଟିର ନେତାମାନଙ୍କୁ ଭେଟି ନଥିବା କୁହାଯାଇଛି। ଗତ 14 ତାରିଖରେ ଉଜବେକିସ୍ତାନ ସମରକନ୍ଦକୁ ଯାଇ ସେଠାରେ ସାଂଘାଇ ସହଯୋଗ ସମ୍ମିଳନୀରେ ସେ ଯୋଗ ଦେଇଥିଲେ। ଯଦିଓ ଜିନପିଙ୍ଗ ସାଂଘାଇ ବୈଠକକୁ ଯାଇଥିଲେ, ତଥାପି ସେ ସେଠାରେ ବିଶେଷ ସକ୍ରିୟ ଭାବରେ ସାମିଲ ହୋଇନଥିଲେ। ଏପରିକି ସେ କୌଣସି ଗୁରୁତ୍ୱପୂର୍ଣ୍ଣ ଭାଷଣ ଦେଇନଥିଲେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଭେଟି ନଥିଲେ। ବୋଧହୁଏ କୌଣସି ଆଭ୍ୟନ୍ତରୀଣ ସମସ୍ୟାରେ ପଡ଼ି ସେ ଏପରି କରିଥିଲେ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପଛରେ ଗଣଶିକ୍ଷା ମନ୍ତ୍ରୀ। ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଏଥିରେ ଛନ୍ଦି ହୋଇଯାଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏହି ଘଟଣାରେ ତାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଧର୍ମେନ୍ଦ୍ରଙ୍କ ମୃତ୍ୟୁ ଆତ୍ମହତ୍ୟା ଜନିତ ନୁହେଁ, ତାଙ୍କୁ ହତ୍ୟା କରାଯାଇଥାଇପାରେ। ଆଉ ଏଥିରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମ୍ପୃକ୍ତି ରହିଛି। ପ୍ରଭାତୀ କହିଛନ୍ତି, ଗତ 15 ଦିନ ତଳେ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ କିଛି ଦିନ ହେବ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ସ୍ତ୍ରୀଙ୍କ ସହ ଝଗଡ଼ା କାରଣରୁ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଥିଲା। ଧର୍ମେନ୍ଦ୍ର ସାହୁଙ୍କ ଘରେ ଉଠିଥିବା ପାରିବାରିକ ଝଡ଼ର କେନ୍ଦ୍ରବିନ୍ଦୁ ମନ୍ତ୍ରୀ ସମୀର ଦାସ ବୋଲି ସମସ୍ତେ ଜାଣନ୍ତି। ଯଦି ଧର୍ମେନ୍ଦ୍ର ଆତ୍ମହତ୍ୟା କରିଥାନ୍ତେ, ତାହେଲେ ତାଙ୍କ ପାଖରେ ଥିବା ଭିଡିଓ କାହିଁକି ସାର୍ବଜନୀନ କଲେ ନାହିଁ? କେହି ତାଙ୍କ ପାଖରେ ଭିଡିଓ ଥିବା କଥା ଜାଣି ହତ୍ୟା କରିନାହିଁ ତ? ଅନ୍ୟପଟେ ମୋ ଫୋନ୍ ଦୁଇଟିରେ ସବୁ ଭିଡିଓ ରହିଛି, ତାକୁ ଲୋକଲୋଚନକୁ ଆଣିବି ବୋଲି କହି ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ଧର୍ମେନ୍ଦ୍ର ଫେସବୁକରେ ଏକ ପୋଷ୍ଟ କରିଥିଲେ। ତେବେ ତାଙ୍କ ମୋବାଇଲ ଦୁଇଟି ମିଳୁନାହିଁ। ତାଙ୍କ ମୋବାଇଲ କିଏ ନେଲା, ତାକୁ ନେଇ ଏବେ ଚର୍ଚ୍ଚା ଚାଲିଛି।